ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ପରିସୀମା ଆଉ କ୍ଷେତ୍ରଫଳର ପାର୍ଟ 7 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। କିନ୍ତୁ ପାର୍ଟ 6ରେ ଗୋଟେ କମେଣ୍ଟ ସେକ୍ସନରେ ଗୋଟେ ପ୍ରଶ୍ନ ରଖାହେଇଥିଲା। ଚାଲନ୍ତୁ ପ୍ରଥମେ ତାକୁ ଆମେ ଦେଖିବା, ତାପରେ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, ଏକ ବର୍ଗକ୍ଷେତ୍ରର ପରିସୀମା 160 ମିଟର ହେଲେ ତାହାର କ୍ଷେତ୍ରଫଳ କେତେ? ହେଲା, ସୂତ୍ର ତ ମୁଁ ଲେଖିଦେଇଛି, ବୁଝିପାରିଲେ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେଲା? 4 1 4, 4 ଚଉ କେତେ? 16, ରହିଲା 40। ହେଲା, ଏତିକି ଆସିଲା। ଆମର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ସ୍କୋୟାର 40 ଇଣ୍ଟୁ 40। ହେଲା, ସୂତ୍ର ମନେ ରଖିବେ, 0 0 2ଟା 0 ଲାଷ୍ଟକୁ ଅଛି, 4 ଚଉ 16, 1600 ବର୍ଗ କେତେ ମିଟର। ହେଲା, ଏଇଟା ହେଉଛି ଆନ୍ସର୍। କମେଣ୍ଟ ସେକ୍ସନର ଆପଣ ସିରେ ପାଇଯିବେ, ବୁଝିପାରିଲେ? ଓକେ, ଚାଲନ୍ତୁ ପାର୍ଟ 7କୁ ଯିବା। ଦେଖନ୍ତୁ ପିଲେ, ପାର୍ଟ 7ର 1 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା ଏକ ଆୟତକ୍ଷେତ୍ରର ପରିସୀମା ସହ ସମାନ। ହେଲା, ବର୍ଗକ୍ଷେତ୍ରର ପରିସୀମା ଯେତିକି, ଆୟତକ୍ଷେତ୍ରର ପରିସୀମା ସେତିକି। ଆୟତକ୍ଷେତ୍ରର ଦୈର୍ଘ୍ୟ 7 ମିଟର ଓ ପ୍ରସ୍ଥ 3 ମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ହେଲା ପିଲା, ଏଇଟା ଟିକେ ଲମ୍ବା ହେବ, ଲଙ୍ଗ ରହିବ, ହେଲା, ତେଣୁକରି ସୂତ୍ରଟା ଟିକେ ଛୋଟ ରହୁଛି। ଦେଖନ୍ତୁ, 2 ଇଣ୍ଟୁ ଦୈର୍ଘ୍ୟ କେତେ? 7 ମିଟର, ପ୍ରସ୍ଥ କେତେ? 3। ହେଲା, 10। ହେଲା, ଆକୁ ଗଣି ଦିଅନ୍ତୁ, 10 ଦୁଗୁଣ 20, 20 ମିଟରଟା। ହେଲା, ସେ କହିଛି, ହେଲା, ଯଦି ଇଏ ବର୍ଗକ୍ଷେତ୍ରର ପରିସୀମା ଆଉ ଆୟତକ୍ଷେତ୍ରର ପରିସୀମା ସମାନ ବୋଲିଛି, ତାମାନେ ଦେଖନ୍ତୁ ଆମର ଆୟତକ୍ଷେତ୍ରର ପରିସୀମା କେତେ ପଳେଇଲା? 20 ମିଟର। ତାମାନେ ଇଏ ହିଁ ହେବ ବର୍ଗକ୍ଷେତ୍ରର ପରିସୀମା ସମାନ ବୋଲି କହୁଛି ନା, ବୁଝିପାରୁଛନ୍ତି? ପରିସୀମା ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ର ସମାନ, ତାମାନେ ଯଦି ପରିସୀମା ଆୟତକ୍ଷେତ୍ର ପରିସୀମା 20 ମିଟର ଆସିବ, ତାହେଲେ ବର୍ଗକ୍ଷେତ୍ର କେତେ ଆସିବ? ସେଇ 20 ମିଟର ଆସିବ। ଏବେ କରିବା କ'ଣ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଏ ତ ପରିସୀମା ଆମର 20 ଦେଇଛି, ଆମେ କ'ଣ କରିବା? ବାଇ 4। ହେଲା, ବର୍ଗକ୍ଷେତ୍ର 4 ଆସିବ, 4 1 4, 4 ପଞ୍ଚା 20। ଏଇଟା ଆନ୍ସର୍ କି ନାହିଁ? ବର୍ତ୍ତମାନ ଆସିବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କ'ଣ ରହିବ ନା ବାହୁ ଇଣ୍ଟୁ ବାହୁ ବା ବାହୁ ଇଣ୍ଟୁ ବାହୁ। ହଁ, ବୁଝିପାରିଲେ? ବାହୁ ଇଣ୍ଟୁ ବାହୁ ନା ତ ଏର ସ୍କୋୟାର, ଏ ମାନେ କ'ଣ? ବାହୁର ସ୍କୋୟାର, ଏତିକି ରହିବ। ହେଲା, ଯଦି 5 ହେଲେ 5ର ସ୍କୋୟାର କରିଦିଅନ୍ତୁ, କେତେ ଆସିବ? 5 ପଞ୍ଚା 25, 5 ଇଣ୍ଟୁ 5 ହେଲା। ଏମିତି କରିବେ, 25 ବର୍ଗ ମିଟର। ଏଇଟା ହେଉଛି ଆନ୍ସର୍ ହେଲା। ସିରେ ପାଇବେ। ଏଇଟା ଟିକେ ଛୋଟ ଅଛି, ଦେଖାଯାଉନଥିବ ଯେହେତୁ ଏଇଟା ଯେହେତୁ ଛୋଟ ରହୁଛି, ବୁଝିପାରିଲେ ନା? ଦେଖନ୍ତୁ, ପ୍ରଥମେ କ'ଣ ନା ଆୟତକ୍ଷେତ୍ର ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଏଇଟା ମୁଁ ବାହାର କରିଦେଲି। ଦୈର୍ଘ୍ୟ ଦେଇଛି 7, 7 ମିଟର ଦେଇଛି, ଆଉ ପ୍ରସ୍ଥ ହେଉଛି 3 ମିଟର ହେଲା। ଆକୁ ମିଶାଇ ଦେଲି, ମୁଁ ଏଡ଼୍ କଲି, 10 ଆସିଲା। 10କୁ ହେଲା ଯେଉଁ ସୂତ୍ର ଯାହା ଅଛି, 10 ଦୁଗୁଣେ କେତେ? 20। 20 ସେଟା କ'ଣ ନା ବର୍ଗକ୍ଷେତ୍ର ପରିସୀମା ହେଉଛି 20 ମିଟର। ଇଏ କହିଛି ସେମ୍ ବୋଲିକି, ଆୟତକ୍ଷେତ୍ର ବର୍ଗକ୍ଷେତ୍ର ସେମ୍। ବର୍ଗକ୍ଷେତ୍ର ବାହୁ ଯଦି 20 ମିଟର ମୁଁ ପାଇଲି, ତାହେଲେ ତାର ବାହୁର କାଢ଼ିବାର ଅଛି ହେଲା। କାଢ଼ିଦେଲି କେତେ? 20କୁ ଆମେ 4 4 ଏଇଥିପାଇଁ ଯେ ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁ ତାର ସମାନ ରହିବ ହେଲା। ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ଏର ସ୍କୋୟାର, ମାନେ ବାହୁର ସ୍କୋୟାର ହେଲା। ତେଣୁକରି ତାର ସ୍କୋୟାର ଗୋଟେ ଆମେ କେତେ ପାଇଲେ? 5 ହେଲେ 5ର ସ୍କୋୟାର କେତେ? ସ୍କୋୟାର ମାନେ 2, ଯେ 5 ପାଞ୍ଚଟା 5 କେତେଟା? 2ଟା ହେଲା। ଯେହେତୁ ଏ କ୍ୟୁ ଥିଲେ କ'ଣ ହେବ ନା 3ଟା ହେବ ହେଲା। 125 ହେଇଥାନ୍ତା ଏଠି, ବୁଝିପାରିଲେ? ଆମର କେତେ ପାଇଲେ? 25 ବର୍ଗ ମିଟର, ବୁଝିପାରିଲେ ନା? ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖନ୍ତୁ 2 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା ଏକ ଆୟତକ୍ଷେତ୍ରର ପରିସୀମା ସହ ସମାନ। ଆୟତକ୍ଷେତ୍ରର ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 3 ମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଚାଲନ୍ତୁ ଏଇଟା ସେମ୍ କରିବା, ବୁଝିପାରିଲେ? ମୁଁ ଆୟତକ୍ଷେତ୍ରର ପରିସୀମା ଏଇଟା ଘୋଷିଦେବେ, ନ ଘୋଷିଲେ ଆମର କରିପାରିବେ ନାହିଁ ହେଲା। ଏଠି କ'ଣ କରିବେ? 2, ଦୈର୍ଘ୍ୟ କେତେ ଅଛି? 5, ଓକେ, ପ୍ଲସ୍ ପ୍ରସ୍ଥ କେତେ ଅଛି? 3 ହେଲା। ବର୍ତ୍ତମାନ ଯେମିତି କରିଥିଲେ ଏଇଟା ରହିଲା 2, ଆଉ କ'ଣ କରିବେ? ଏଡ଼୍ କରିଦେବେ, ଯୋଗ କରିବେ। 5 3 କେତେ? 8 ହେଲା। ଏବେ 8 ଦୁଗୁଣ କେତେ? 16 ମିଟର ହେଇଯିବ। କ'ଣ ଆସିଲା? ପରିସୀମା କାହାର ଆସିଲା? ପରିସୀମା ଆୟତକ୍ଷେତ୍ରର ପରିସୀମା ଆଉ ବର୍ଗକ୍ଷେତ୍ରର ପରିସୀମା ସେ କହୁଛି ସମାନ ବୋଲିକି 16 ମିଟର। ଏବେ ବର୍ତ୍ତମାନ କ'ଣ କରିବେ ନା ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କାଢ଼ିବେ। 16କୁ ଆପଣ 4ରେ ଇଏ କରିବେ, 4 1 4, 4 ଚଉ 16 ହେଲା। ବୁଝିପାରିଲେ କେତେ ଆସିଲା ନା 4 ମିଟର ଆସିଲା। ଏବେ କହିଛି କ୍ଷେତ୍ରଫଳ, କ୍ଷେତ୍ରଫଳ କେତେ ନା ଏର ସ୍କୋୟାର କିମ୍ବା ବାହୁର ସ୍କୋୟାର ହେଲା, 4ର ସ୍କୋୟାର ହେଲା, 4 ଇଣ୍ଟୁ 4 କେତେ? 16 ବର୍ଗ ମିଟର। ଏଟା ହେଉଛି ଆନ୍ସର୍। କେଉଁଠି ଅଛି ଦେଖନ୍ତୁ, ଏରେ ପାଇବେ, ବୁଝିପାରିଲେ? ପୁରା ଡିଟେଲ ବତାଉଛି, ଅଭ୍ୟାସ କରିବାକୁ ପଡ଼ିବ, ନହେଲେ ହେବନି, ବୁଝିପାରିଲେ ନା? ଚାଲନ୍ତୁ ଆଉ ଗୋଟେ କରିବା, ଆଇଡ଼ିଆ ଆସିବ। ଓକେ, ଦେଖନ୍ତୁ 3 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା ଏକ ଆୟତକ୍ଷେତ୍ରର ପରିସୀମା ସହ ସମାନ। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 8 ମିଟର ଓ ପ୍ରସ୍ଥ 6 ମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ସିମ୍ପଲ୍, ଚାଲନ୍ତୁ ଯେମିତି କରିଥିଲେ ସେମିତି କରିବା। 2, ଦୈର୍ଘ୍ୟ କେତେ ଅଛି? 8 ମିଟର, ପ୍ରସ୍ଥ କେତେ? 6 ମିଟର ହେଲା। ଏଇଟା ଯୋଗ କରିଦିଅନ୍ତୁ 14 ହେଲା, ବୁଝିପାରିଲେ? ଏବେ ଏଇଟା ଗଣିଦେବେ, 14 ଦୁଗୁଣେ 28 ମିଟର ହେଲା, ବୁଝିପାରିଲେ ନା? ହେଲା, ଦେଖାଯାଉଛି ତ? ଏବେ କ'ଣ କରିବେ? ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 28 ବାଇ 4 ହେଲା, 4 1 4, 4 ସତା 28, କେତେ ମିଟର ପାଇଲେ? 7 ମିଟର। ଏବେ ଅଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏର ସ୍କୋୟାର କିମ୍ବା ବାହୁର ସ୍କୋୟାର, ତା ମାନେ 7ର ସ୍କୋୟାର କରିବେ, 7 ଇଣ୍ଟୁ 7 ହେଲା, 7 7 ଯା is equal to 49 କ'ଣ ବର୍ଗ ମିଟର ହେଲା। ବୁଝିପାରିଲେ? କେଉଁଠି ଅଛି? ଅପସନ୍ ବିରେ ପାଇବେ। ଓକେ, ଯଦି ଭଲ ଲାଗୁଥାଏ କମେଣ୍ଟ ଗୋଟେ ନିଶ୍ଚୟ ଦେବେ। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 4 ନମ୍ବର, ଏକ ବର୍ଗକ୍ଷେତ୍ର ପରିସୀମା ଏକ ଆୟତକ୍ଷେତ୍ର ପରିସୀମା ସହ ସମାନ। ଆୟତକ୍ଷେତ୍ର ଦୈର୍ଘ୍ୟ 9 ମିଟର ହେଲେ ପ୍ରସ୍ଥ 7 ମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଚାଲନ୍ତୁ, 2 ଦୈର୍ଘ୍ୟ କେତେ ଦେଇଛି? 9 ମିଟର ପ୍ଲସ୍ ପ୍ରସ୍ଥ କେତେ? 7 ମିଟର। ଓକେ, ଚାଲନ୍ତୁ ଦେଖନ୍ତୁ ଏଟା କେତେ? 9 7 କେତେ? 16 ହେଲା। ଏବେ କ'ଣ କରିବେ? ଏ ଦୁଇଟା ଗୁଣି ଦେବେ। 16 ଦୁଗୁଣ କେତେ? 32 ମିଟର ହେଲା। ହେଲା, ବର୍ତ୍ତମାନ କ'ଣ କରିବେ ନା ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କାଢ଼ିବାକୁ ପଡ଼ିବ, 32/4 ହେଲା। ବୁଝିପାରିଲେ? ଏଟା କେତେ? 4 1 4, 4 ଅଷ୍ଟା କେତେ? 32। କେତେ ଆସିଲା? 8 ମିଟର। ଏବେ ବର୍ତ୍ତମାନ କ'ଣ କରିବେ ନା ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର, ବାହୁ ଗୋଟେ ଆମର କେତେ ପାଇଛେ? 8, ତାର ସ୍କୋୟାର 8 ଇଣ୍ଟୁ 8 ହେଲା, 8 ଅଷ୍ଟା 64 ବର୍ଗ ମିଟର। ଏଟା ହେଉଛି ଆନ୍ସର୍। ବୁଝିପାରିଲେ? କେଉଁଠି ପାଇବେ? ଅପସନ୍ ଡିରେ ପାଇବେ। ବୁଝିପାରିଲେ ନା କେମିତି କରିବେ? ଓକେ, ଦେଖନ୍ତୁ, ବର୍ଗକ୍ଷେତ୍ର ପରିସୀମା ଏକ ଆୟତକ୍ଷେତ୍ର ପରିସୀମା ସହ ସମାନ। ଆୟତକ୍ଷେତ୍ର ଦୈର୍ଘ୍ୟ 4 ମିଟର ଓ ପ୍ରସ୍ଥ 2 ମିଟର ହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ଏଇଟା ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ରଖୁଛି। ହେଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। 16 ବର୍ଗ ମିଟର, 9 ବର୍ଗ ମିଟର, 25 ବର୍ଗ ମିଟର, 36 ବର୍ଗ ମିଟର। ହେଲା, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ମତାମତ ଦେବେ। ଆଜି ପାଇଁ ରହୁଛି, ନମସ୍କାର।